ହାଏ ସାଙ୍ଗମାନେ।
Hi, good evening.
Welcome to our vlog, welcome to our new video. କୁହ, ଆମେ ଏବେ କୁଆଡ଼େ ଯାଉଛୁ କହୁନା?
ରୁହ। ଆପଣମାନେ ଭାବୁଥିବେ କି ଆଉ ଆମେମାନେ ସକାଳୁ କ'ଣ ପାଇଁ ଭିଡ଼ିଓ ବନଉନୁ। ତ ଆକ୍ଚୁଆଲି ଡ୍ୟୁଟି ରହିଯାଉଛି, ସକାଳୁ ଉଠିକି ରୋଷେଇବାସ କରି ତା ଭିତରେ ବ୍ଲଗ୍ କରିବା ପାଇଁ ଟାଇମ୍ ହେଉନି। ସେଥିଲାଗି ଆମେ ସକାଳୁ ଆମର ଟାଇମ୍ ଅଭାବରୁ ଆପଣମାନଙ୍କୁ ଆମର ବ୍ଲଗ୍ ଦେଖେଇ ପାରୁନୁ କି କରିପାରୁନୁ। ତ ସନ୍ଧ୍ୟାବେଳେ ହିଁ ଆମକୁ ସମୟ ମିଳୁଛି, କାହିଁକିନା ଅଫିସରୁ ଆସି ଆରାମସରେ ଫ୍ରେଶ୍ ହେଇ ଟିକେ କିଛି ଟିଫିନ୍ ଫିଫିନ୍ କରି କୁଆଡ଼େ ଯିବା ପାଇଁ କିଛି କରିବା ପାଇଁ ଆମକୁ ଟାଇମ୍ ମିଳୁଛି। ସେଥିଲାଗି ଆମେ ସନ୍ଧ୍ୟାବେଳେ ହିଁ ସବୁ କିଛି ପ୍ଲାନିଂ ରଖୁଛୁ। ତ ଆପଣମାନେ ବିଲକୁଲ ବି ଏ କଥାକୁ ମାଇଣ୍ଡ କି ନେବେନି କି ଆମେ ଦିନ ଯାଏ ସକାଳୁ କ'ଣ ପାଇଁ କିଛି ଦେଖୁନୁ। ଆକ୍ଚୁଆଲି ଡ୍ୟୁଟି ଆୱାରରେ ତ ମୋବାଇଲ ବ୍ଲଗ୍ କରିହେବନି, ତ ସେଥିଲାଗି ସନ୍ଧ୍ୟାବେଳେ ଆରାମସରେ ଫ୍ରି ହେଇକି ଆସିକି ବ୍ଲଗ୍ କରୁଛୁ।
ଆମେ ଏବେ ଯାଉଛୁ ଆଦିବାସୀ ମେଳା। ଆପଣଙ୍କୁ ଟୋଟାଲ ବ୍ଲଗ୍ ଆଜି ମିଳିବ ଦେଖିବାର ଆଦିବାସୀ ମେଳାର ଟୋଟାଲ ଆପଣଙ୍କୁ ଦେଖେଇବୁ ଆମେ ଆଦିବାସୀ ମେଳା ବ୍ଲଗ୍, ଠିକ୍ ଅଛି?
ଆଉ ଆମେ ଯାଇକି ପହଞ୍ଚିକି ସେଠି ଦେଖାଉଛୁ। ଆପଣମାନେ ଭିଡ଼ିଓ ଦେଖିବା କି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖିବା ଭୁଲନ୍ତୁ ନାହିଁ, ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଯିବା।
ଆମେ ଏବେ ଆଦିବାସୀ ମେଳାରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ସୁନ୍ଦର ବେଲୁନ। ଆପଣମାନେ ଯଦି ବି ଚାହୁଁଛନ୍ତି ଆସିକି ଆଦିବାସୀ ମେଳା ଦେଖିବା ପାଇଁ, ତ ଆସିପାରିବେ ଭୁବନେଶ୍ୱର ୟୁନିଟ୍ 1ରେ। ବହୁତ ସୁନ୍ଦର, ଜାଣିଛନ୍ତି ତ, ଆଉ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ଟେଷ୍ଟି ଟେଷ୍ଟି ଖାଇବା ସବୁ ବିକ୍ରି ହେଉଛି। ଭେଜ୍ ଚାଉମିନ, ଚାଟ୍, ମଥୁରା କେକ୍, ଲଙ୍କା ଚପ୍, ମକା, ପିଲାମାନଙ୍କର ଖେଳନା। ୱାଓ, ସୁନ୍ଦର ସୁନ୍ଦର ଲେହେଙ୍ଗା, ମସ୍ତ ଲେହେଙ୍ଗା, ଶାଢ଼ୀ, ଲାଇଟ୍ ଡେକୋରେସନ୍ ମସ୍ତ। ୱାଓ, ଆଇସ୍କ୍ରିମ୍, ଏ ତ ମୋ ଫେଭରାଇଟ୍। ଆଉ ଆମେ ଏବେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆଦିବାସୀ ମେଳାର ମେନ୍ ଗେଟ୍। ଆମେ ଏବେ ଭିତରକୁ ଯିବା। ୱାଓ, ଆସ, ମସ୍ତ ମସ୍ତ ଜୁଏଲାରୀ, ବ୍ୟାଙ୍ଗଲ୍ସ, ମସ୍ତ ମସ୍ତ ବ୍ୟାଙ୍ଗଲ୍ସ ଦେଖିପାରିବେ, କେତେ ସୁନ୍ଦର ଲାଗୁଛି। ଆଉ ଏସବୁ ନେକଲେସ୍, ସୋ ମସ୍ତ।
ନବ ନବ।
ବ୍ୟୁଟିଫୁଲ। ଇୟରିଙ୍ଗସ୍ ନେବି, ମସ୍ତ ଲାଗୁଛି। ମୋ ପସନ୍ଦିଦା ଜିନିଷ ସବୁ ଏଇଠି। ୱାଓ, ମସ୍ତ ବ୍ୟାଙ୍ଗଲ୍ସ, ମସ୍ତ ଲାଗୁଛି।
କରୁଛି, ଆରେ କରୁଛି ରେ। ହଁ, ଦେଖ ନା। କୋଉଟା ନେଲ?
Is on the right.
ଖାଲି ଝୁଲି କରି, ଖାଲି ଝୁଲି କରି ନାଚରେ ଦାମୁଡ଼ି ଟମକ ବାଜୁଲି। ଆରେ ଝୁଲି ଝୁଲି କରି ନାଚରେ ଦାମୁଡ଼ି ଡଇଲା ବାଜୁଲି। ଆରେ ହାଲି ଝୁଲି କରି ନାଚରେ ଦାମୁଡ଼ି ଟମକ ବାଜୁଲି। ଆରେ ଝୁଲି ଝୁଲି କରି ନାଚରେ ଦାମୁଡ଼ି ଡଇଲା ବାଜୁଲି। ନିକ କରି ପୁକୁରେ ମୋର ପିଲା ମରିଆ।
ମାନେ ଆଦିବାସୀ ମେଳାରେ ବହୁତ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆଦିବାସୀ ପିଲାଙ୍କର ନାଚ ଆଉ ତାଙ୍କର ମେଳା, ତାଙ୍କର ବିଭିନ୍ନ ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ଆଦିବାସୀ ଲୋକମାନଙ୍କର ଜିନିଷ ସବୁ ଆଉ ତାଙ୍କ ନାଚ ବହୁତ ଏନ୍ଜୟ କରିବେ। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ତାଙ୍କ ଜିନିଷ ରହୁଛି। ଅଁଳା, ଏସବୁ ଜିନିଷ।
କନ୍ଧମାଳ ହଳଦୀ ଗୁଣ୍ଡ। ହଳଦୀ କେତେ?
ହଳଦୀ, ହଳଦୀ।
କ'ଣ ମାମା? ଆମର କିଛି କାମ।
ମାଣ୍ଡିଆ ନେବ?
କ'ଣ କରିବ?
ସୋରିଷ, ଏ ସୋରିଷ।
ପଚାରୁନ କେତେ ଲେଖା?
50 ଟଙ୍କା। 50 ଟଙ୍କା।
ଆଣୁନ।
ଝାଡୁ, ଝାଡୁ ନେବା? ତମକୁ ବାଡେଇବି।
ଝାଡୁ ଅଛି।
ଏଇଟା ମାଡ଼ ହଉନି ନା?
ମତେ ବାଡ଼େଇବା ପାଇଁ ଝାଡୁ ନବ? ତମକୁ ଟିକେ ଖରାପ ଲାଗୁନି?
କୋଳଥ ଥୁଆ ହେଇଛି, ମୁଁ କରିନି। ଏଇଟା।
ଏରା ଡାଲଚିନି।
ଏଇଟା ମାମୁଁ ଘର ଗଛରେ ହୁଏ।
କ'ଣ?
ଏଇଟା ମୁଁ ତ ନା ଜାଣିନି, ଯୋଉ କହନ୍ତି। ଏଇଟା କଣ?
ଏଇଟା ହେଲା ଏଇ।
ଏଇଟା କଣ ଏଇଟା?
ସେଟା ଗୋଟେ କି ଫଳ? ଏଇଟା ଡାଲଚିନି।
ଇଏ କେତେ?
ଏଇଟା କ'ଣ ଶୁଣ୍ଠି?
ଆଶା ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ମୋତେ ତ ସବୁଠାରୁ ଭଲ ଲାଗୁଛି ଆଦିବାସୀ ପିଲାଙ୍କର ନାଚ। ବହୁତ ସୁନ୍ଦର ନାଚୁଛନ୍ତି ସେମାନେ। ଏସବୁ ବଡ଼ି। ବହୁତ ଲୋକ ଆସୁଛନ୍ତି ଏଇଧର, ଆଉ ବହୁତ ଲୋକ ଆସୁଛନ୍ତି। ଆଉ ଯେଉଁମାନେ ବି ଆସିନାହାନ୍ତି, ଆସିକି ଥରେ ଦେଖିଦେଇ ଯାଆନ୍ତୁ, ଏନ୍ଜୟ ତ ବହୁତ କରିବେ।
ଏଇଟା କର, ଏଇଟା କର, ଏଇଟା କର।
ସବୁଠାରୁ ତ ଭଲ ଏମାନଙ୍କର ସାଜସଜ୍ଜା, ଏମାନଙ୍କର ଆଦିବାସୀ ଲୋକଙ୍କର ଯେଉଁ ଘର ଦ୍ୱାର, ଯେଉଁ ଆମର ଚିତ୍ର, ଏମାନଙ୍କର ଯେଉଁ ସବୁ ଅଲଗା ନିଆରା। ଏମାନେ ଆମମାନଙ୍କ ଠାରୁ, ଆମର ଏପଟ ସାଇଡ଼ ଲୋକମାନଙ୍କ ଠାରୁ, ପୁରୀ, ଭୁବନେଶ୍ୱର, କଟକ ଏମାନଙ୍କ ଲୋକଙ୍କ ଠାରୁ ତ ସେମାନେ ବହୁତ ଅଲଗା।
ଫୋନ ପେ ହଉଛି ଆପଣଙ୍କର? ଏଇଟା କେତେ?
ପଚାରୁନ ଏଇଟା କ'ଣ?
ରଖିବା ପାଇଁ ଜିନିଷ ପତ୍ର।
ଦେଖିବା କରିବା ହଉଛି କି ନାହିଁ।
ଏ ପଇସା ପୁରେଇ, ପଇସା ନାହିଁ।
ଏଟା ପଇସା ପୁରେଇବା ପାଇଁ। ତାଙ୍କର ସବୁ ପିଓର ଜିନିଷ ନା, ସେଥିପାଇଁ ବାସୁଛି।
ପୁରା ବାସୁଛି, ମସ୍ତ ବାସୁଛି।
ମାଧ୍ୟମ ଜଣକ ନେତାମ ଭୁଞ୍ଜିଆ ବଂଶର ଥିଲେ ଏବଂ ସାତ ଭାଇ ତାଙ୍କ ନବବିବାହିତ ପତ୍ନୀଙ୍କ ସହ ମାଡ଼କାମ ବଂଶ ପ୍ରତିଷ୍ଠା କରିଥିଲେ।
ଏଠି ଚାଲିଛି।
ନେତାମ ଓ ମାଡ଼କାମ ବଂଶ ଭିତରେ
ଏଟା LED system କରିକି ଚଲେଇଛନ୍ତି ଗୋଟେ।
ପ୍ରଚଳିତ ହୋଇ ଆସୁଛି।
ବଢିଆ ଲାଗୁଛି। ଭଲ ବାସ୍ନା ଯୋଉଟା ଫିନାଇଲ ଆଣ।
ପାଇନାପଲ।
ଜୁଆଙ୍ଗ ମଣ୍ଡ ଘର। ଏଇଟା ହେଲା ଘର।
ବନ୍ଦ କର।
ବଢିଆ ଲାଗୁଛି।
କୂଅ, କୂଅ, ପତର କୁଡ଼ିଆ।
ତମର ଗୋଟେ ଘର ଏମିତିଆ କଦଳୀ ଗଛର ମୁଁ ଅଗ ଭାଙ୍ଗି ଯାଇଛି।
ଧରଣୀ ପେନୁ, ଏ ଠାକୁର ତାଙ୍କର ନା କୁଟିଆ ଘର। ବହୁତ ସୁନ୍ଦର ବେ।
ଏଇଟା ହେଲା କୁଟିଆ।
ଜିନିଷ ଏଇ ମଙ୍ଗଳସୂତ୍ରଟା ଆଣିବ।
ବାଇଗଣ ଗଛ, ଲଙ୍କା ଗଛ, ଘର, ରାସ୍ତା, ଟମାଟୋ ଫଳିଛି।
ସେଇଟା ବ୍ରିଜ।
ଆସ ଆସ, ଏପଟେ ଆସ।
ଗଣ୍ଡା ଘର।
ଏଇଟା ହେଲା ବଣ୍ଡା ଘର।
ଏଇଟା ନେଇଯାଇଛି ବା, ଆମେ ସେଇଠୁ ଯାହା ରେଟ୍ ନେବା।
ଏଇଟା କଣ ମଛା ହେଇଛି, ବିଲ ଜମି।
ମା ଡାଲଖାଇ ଠାକୁରାଣୀ।
ଘର ମାଛ।
ଦେଖ ଦେଖ, ଧନୁ ତୀର, ତାଙ୍କର ସବୁ ଜିନିଷ ଦେଖ, ଛୁରୀ, ଧନୁ ତୀର, ଆଉ କଣ ସେଇଟା କି ସିଂହ, ଟାଙ୍ଗିଆ, ଏଇଟା ମଇଁଷି ସିଂହ, ମଇଁଷି ସିଂହରେ ସେ କରିଛନ୍ତି ନା।
ମାଛ ଘର।
ଡଙ୍ଗର କୁଡ଼ିଆ, ଡଙ୍ଘର। କୁକୁଡ଼ା, ଚାଙ୍ଗୁ। ଉତ୍କୃଷ୍ଟ କୃଷି ପ୍ରଣାଳୀରେ ଚାଷ କ୍ଷେତ୍ର। ଲାଉଟା ଦେଖ, କେତେ ବଡ ଲାଉ।
ହୁଁ।
କେତେ ବଡ ଲାଉ ଦେଖ। ବହୁତ ବଡ ଲାଉ। ଛେଳି ଘର, ଛେଳି ନା ସତରେ ନା ମିଛରେ ବା?
ହଁ।
ହଁ, ଫଟୋ।
ଛେଳି ଇଏ ଫଟୋ ରଖିଛନ୍ତି। ବାଡ଼ିରେ ଗଛ ଲାଗିଛି। ସନ୍ଧି ଦେବତା।
ମାନେ ଯୋଉ ଲଭ ମ୍ୟାରେଜ ବାହାଘର ତାଙ୍କର ଆଦିବାସୀ ମାନଙ୍କର।
ହଁ, ଆଚ୍ଛା, ତମେ ଜାଣିଛ, ମୁଁ ଜାଣିନି। ଲାଞ୍ଜିଆ ସୌରା ଘର। ଆଁ? ସୁନ୍ଦର ହେଇଛି ଘର ଗୁଡା।
ଭଙ୍ଗୁର ଅବସ୍ଥା ଓ ରୁଦ୍ଧ ମାଂସମୟ ଜନତା ହେତୁ
ମେଳା। ଗଛ ଲାଗିଛି, ଫୁଲ ଗଛ, ଲଙ୍କା ଫଳିଛି।
ପଡ଼ୋଶୀ ଗଣ୍ଡ ଜନଜାତିଙ୍କ
ବାଇଗଣ ବି ଫଳିଛି।
ପ୍ରଚଳିତ କିମ୍ବଦନ୍ତୀ।
ଫଳିଛି।
ହୁଁ, ବାଇଗଣ ହେଇଛି ଭାଇ, ଦେଖୁନ।
ମାନଙ୍କର ଋଷିଙ୍କର ପାଇଁ ଏକ ମୌଳିକ ବିଶ୍ୱାସ ଓ ପରମ୍ପରା ରହିଛି
ଘର।
ରାୟଗଡ଼ା।
ହୁଁ।
ସେତେବେଳେ ଝରଣାର ଦେବୀ ସେଠାରେ ସ୍ନାନ କରୁଥିଲେ ଏବଂ ଝିଅ ବସ୍ତ୍ର ମଧ୍ୟରୁ ତାଙ୍କର ଅଙ୍ଗ ଫାଟି ବାହାରୁଥିଲା। ମହିଳା ଜଣକ ତାଙ୍କର ଛବିକୁ ଦେଖି ହସିଥିଲେ।
କୁକୁଡ଼ା ଘର।
ଏବଂ ସେ ଉତ୍ତର ଦେଲେ, ତୁମର ପୋଷାକ ବିଭିନ୍ନ ଜାଲ କରି ପକାଯାଇଛି। ଦେବୀ ଉତ୍ତର ଦେଲେ, ଏହା ବିଭିନ୍ନ
ଏଇ ଦୌଡ଼ା ପାଇଁ ତ ତୋର ମାମୁଁ।
ଯାହାକୁ ସୂର୍ଯ୍ୟଙ୍କ ପରୀକ୍ଷା ଯାଅ
ଏଟା ହେଲା କଣ? ମେରି ଆଖୁଣ୍ଡି ଧରଣୀ ଦେବୀ।
ମହିଳା ଜଣକ ହସ ଉଠାଇଦେଲେ। ସେ ସମୟରେ ହସ ଖୁସି ହେଇଗଲେ। ସେ କହିଲେ,
ଏଟା ଜଙ୍ଗଲ ଫସଲ ଜଗିବା ପାଇଁ। ଚାଲ। କୁଟିଆ କନ୍ଧ ଘର। ବାহ।
ଏ ମଞ୍ଚ ଉପରେ ଲୋକ ବସୁଛନ୍ତି।
ଟ୍ରି ହାଉସ୍ ନାହିଁ। ସେଟା କଣ କରନ୍ତି, ଯେତେବେଳେ ଯୋଉ ମାନେ ଫାର୍ମିଂ କରନ୍ତି ସେଇ ସମୟରେ ସେଇ ହାତୀ ଫାତି ପଳେଇ ଆସିବ ବୋଲି ସେଇଟା ସେମାନେ ଉପରେ କରିକି ବସିଥାନ୍ତି।
ଏଟା ଶାଗ ଲାଗିଛି।
ଚକଟିଆ ଭୂଇଁଆ ଘର। ବେଶୀ ରାୟଗଡ଼ା ଲୋକ ଆସିଛନ୍ତି। ରାୟଗଡ଼ାରେ ବେଶୀ ଆଦିବାସୀ। ଏଇଟା ବହୁତ ସୁନ୍ଦର ହେଇଛି।
ଏଟା କଲର ଦେଇ ଯୋଉ ମାନେ ପକେଇଛନ୍ତି, ଚିତା ପକେଇଛନ୍ତି, ବଢିଆ ଲାଗୁଛି।
ସତରେ ତାଙ୍କ ଘର ଦ୍ୱାର ଏମିତି ହେଇଥିବ?
ହୁଁ।
ଗଛ।
ତାଙ୍କର ଟୋଟାଲ ତାଙ୍କ ଗାଁର ଡିଟେଲ୍ସଟା ଦେଇଛି ଏଠି, ଦେଖିପାରୁଥିବେ। କମ୍ୟୁନିଟି ହଲ୍, PHC, total ଗାଁର ଡିଟେଲ୍ସଟା ଏଇଟା ଦେଇଛି।
12 ଭାଇ ଶିକାର କରିବାକୁ ଯାଇଥିଲେ ଏବଂ ଘରକୁ ଫେରିବା ପରେ ପ୍ରତ୍ୟେକ ନିଜ ନିଜ ପତ୍ନୀଙ୍କ ପାଖକୁ ଗଲେ, କିନ୍ତୁ ବଡ଼ ଭାଇ ତାଙ୍କର ପତ୍ନୀଙ୍କୁ ପାଇଲେ ନାହିଁ। ବହୁ ସମୟ ଖୋଜାଖୋଜି କରିବା ପରେ ବଡ଼ ପୁଅ ଗୁମ୍ଫାରେ ତାଙ୍କ ସ୍ତ୍ରୀଙ୍କୁ ପାଇଲେ। ସେ ତାଙ୍କୁ ସବୁ କଥା ଗୋଟି ଗୋଟି
ବୁଲି ବୁଲି ଥକି ଗଲେଣି ମ୍ୟାଡ଼ାମ।
ଏବେ ଖାଇବା।
ବଡ଼ ଭାଇଙ୍କର
କଣ ଖାଇବ ଚାଲ।
ଦେଖାଯାଉ କଣ ରଖିଛନ୍ତି ଖାଇବା ପାଇଁ ଆମ ପାଇଁ।
ହଉ।
ଏପଟେ ଖାଇବା ଜାଗାଟି। ଗେଟ୍ ବାହାରକୁ ବାହାର କରିଦେଲେ ଆମକୁ। ଗେଟ୍ ବାହାରକୁ ଏପଟେ।
ଏ ବଢିଆ ବଢିଆ ଇଏ। ଡେକୋରେଟ। ଆସୁନ, ଭିତରକୁ ଆସୁନ।
ଏଇଧର ଏଇଧର।
ସମ୍ବଲପୁରୀ ଶାଢ଼ୀ। ଆଉ କଣ ଦେଖୁଛ? ନବ ଶାଢ଼ୀ? ହଁ। ବଢିଆ ଲାଗୁଛି, ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ସବୁ ଆଦିବାସୀ ମେଳା ବୁଲା ସରିଗଲା। ଆମେ ଆଦିବାସୀ ମେଳା ଆକ୍ଚୁଆଲି ସେମାନେ ଯେଉଁ ନାଚୁଥିଲେ ଆମେ ସେଇଟା ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଛି। ତାପରେ ତାଙ୍କ ଯୋଉ ତାଳରେ ତାଳ ମିଶେଇ ନାଚିବ, ସେଇଟା ହେଲା ମେନ୍ ଜିନିଷ। ସମସ୍ତେ ହଁ, ଇଏ ନାଚିବ ଆଉ ଆପଣମାନେ ଆସିବେ ଦେଖିବାକୁ।
ସେମିତି ମୁଁ ବି ନାଚିବି।
ଆମେ ବର୍ତ୍ତମାନ ବାହାରିଲୁ ଆଦିବାସୀ ମେଳାରୁ ଯିବା ପାଇଁ।
ୟୁଟ୍ୟୁବରେ ହିଁ ଦେଖିଦେବେ, ଆସିବେନି।
ଆଉ ନେଲୁ ଗୋଟେ ଫିନାଇଲ।
ପାମ୍ପଡ଼ ଆଣିଥାନ୍ତା କହୁଥିଲା।
ପାମ୍ପଡ଼ ପାଇଁ ସେପଟେ ଆଉ ଯାଇହେବନି, ପଳେଇ ଆଉ।
ଏବେ କିଛି ଖାଇନୁ, ଖାଇକି ଆମେ ଏଇଠୁ ବାହାରି ଯିବୁ।
ଖାଇକି ବାହାରିବୁ ଆଉ।
ଏବେ ରୁମରେ ଯାଇକି କଥା ହବା ଆଉ କଣ କଣ ଆମେ ଦେଖିଲୁ ଏକ୍ସପିରିଏନ୍ସ।
ହଁ।
Thank you.
I'm just trying to give you something spooky I do for you. I'm just trying to give you something. I'm just trying to give you something spooky I do for you. I'm just trying to give you something.
ଦିଅ ଦିଅ ଦିଅ।
ଭଲ ଦେଖାଯାଉନି।
ମାନେ ଏମିତି ମାନେ କଳା କଳା ଏମିତି କରୁଛି, ଏମିତି ବାହାଘର ଲାଗିବ।
ବାହାର କରିନାହାନ୍ତି, ଆମେ ତ ଅପେକ୍ଷା କରୁଛୁ।
ବର୍ତ୍ତମାନ ଖିଆ ଚାଲିଛି ଲଙ୍କା ଚପ୍।
ଫଟୋ ଆଗ ଫଟୋ ଦେଖିଦିଅ, କେତେ କେତେ ବଡ଼ ଠାକୁର ଖାମ ଦେଖେଇ ଦିଅ। ଫଟୋ ଦେଖିବ ନା, ଯାହା ଦେଖିବ ଭଲ ଦେଖିବ। ନାଇଁ, ଫଟୋ ଦେଖିବ। ଆମ ଦୋକାନ ଯାହା ସମସ୍ତେ ଖୁସି କରେଇ ଦବୁ, ଆଉ କଷ୍ଟମର ଖୁସି, ଆମେ ବି ଖୁସି।
ଭାଇନା ବହୁତ ମଜା ଲୋକ।
ଭାଇ ଚାଲ ବଢିଆ ଭାଇ, ଟିକେ ହାଲକେଇ ଦିଅ।
ଚଳିବ ଚଳିବ ଚଳିବ।
ନା, ଭଲ।
ସବୁ ପାଣି ପାଣି, ଆମେ 10 ଟଙ୍କା ପାଣି କିଣିକି ହେଲେ କିନ୍ତୁ ବେପାର ନାହିଁ।
ମିଠା ପାନ ଖାଇବା।
ଏଇ ମାସରେ ଦଉଛନ୍ତି ନା? ଏଇ ପେପର ଖାଇଦେବି।
ମେଳା ଆସି ପାନ ନ ଖାଇ କଣ ଜାଣିବୁ?
ଭାଇ, ଗୋଟେ ପାନ ଦବ କି?
ଏ ଖାଇବା ଇଏ।
ଆସ, ଯାଅ।
ଷ୍ଟାର୍ଟିଂରୁ ବନାଅ, ଷ୍ଟାର୍ଟିଂ।
ବନା ହଉଛି, ବନା ହଉଛି।
କାଟି ପଡ଼ିଯିବନି।
ଯାଉନୁ।
ମୁଁ ଖାଇନି, ସତରେ ଖାଇନି ପାନ।
ତୋ ପାଇଁ କଲି ପାନ।
ତମେ ଯାଅ।
ଖାଇବିନି।
ଆ ଡରୁଛ? ଆଉଥରେ, ଆଉଥରେ ଲଗା, ଆଉଥରେ ଲଗା।
କିଛି ହବନି, ଯା।
ଆ କରୁନା। ଆଉ ଡରି ଛାନିଆ ଆଉଛ, ଖାଇବ। ଗଲା ନିଆଁ ଲଗା ପାନ ଖାଇବି।
ହଁ, ଯା ନା ୟାର, କିଛି ହବନି, ଏମିତି କାଇଁ ହଉଛି ଛେରୁଆ ଭଳିଆ।
ବର୍ତ୍ତମାନ ଆମର ମ୍ୟାଡ଼ାମ ଖାଉଛନ୍ତି କଣ? ରୋଲ। ଗଳି ପଇଲା ରୋଲ। ଦିଅ। ଆମର ସ୍ପେଶାଲ ସ୍ୟାଣ୍ଡୱିଚ ଆସୁଛି।
ମୁଁ ରୋଲ ଖାଇବି, ସେ ସ୍ୟାଣ୍ଡୱିଚ ଖାଇବି।
ଦେଖାଯାଉ ତ ସୁନ୍ଦର। ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମୋବାଇଲଟା ଧରୁନ ଟିକେ।
ଆମ ଟେଷ୍ଟ।
ଟେଷ୍ଟ ବଢ଼ିଆ ଅଛି।
ୱାଓ, ଆକ୍ଚୁଆଲି ସ୍ୟାଣ୍ଡୱିଚ ମସ୍ତ।
ସ୍ୟାଣ୍ଡୱିଚଟା ଟେଷ୍ଟ ବଢ଼ିଆ ହେଇଛି। ଖାଇସାରି କଥା ହବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିକି ଫ୍ରେଶ୍ ହେଇସାରିଲୁଣୁ। ଆଉ ଟାଇମ୍ ବର୍ତ୍ତମାନ ଟାଇମ୍ କେତେ ହେଲା?
10ଟା, 10:30।
10:30 ହେଇଗଲାଣି। ବୁଲି ବୁଲିକି ପୁରା ଥକି ଯାଇଛୁ। ଆଉ ବର୍ତ୍ତମାନ ଖାଇକି ପଳେଇ ଆସିଛୁ। ଆଉ ଖାଇବା ପିଇବାର କିଛି ନାହିଁ, ରେଷ୍ଟ କରିବୁ ଏଥର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବେ କରିବେ କେମିତି ଲାଗିଲା ଆଦିବାସୀ ମେଳାର ଭିଡ଼ିଓ ଆଜିର କେମିତି ଲାଗିଲା କୁହ।
ଦେଖିବେ ଭିଡ଼ିଓ ଆଉ
ଆଦିବାସୀ ମେଳାର କିଛି ଏକ୍ସପିରିଏନ୍ସ କୁହ, କେମିତି ଲାଗିଲା କ'ଣ?
ମତେ ତ ବହୁତ ଭଲ ଲାଗେ। ଆଉ ମୁଁ ଯାଇଥିଲି 2019ରେ ଯାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା ସେତେବେଳେ। ଆଉ ସେ ମାହୋଲ ଆଜିର ବି ମାହୋଲ ବହୁତ ସୁନ୍ଦର। ଏମିତିରେ ବି ଆଦିବାସୀ ମାନଙ୍କର ଯୋଉ ଘର ଦ୍ୱାର, ତାଙ୍କର ଯୋଉ ପ୍ରଥା, ତାଙ୍କର ଯୋଉ ଚଳେ।
ଆକ୍ଚୁଆଲି ତାଙ୍କ ଯେଉଁ ଘର ସେମାନେ କରିଛନ୍ତି, ସେ ଘରର ଯେଉଁ ଭିଡ଼ିଓ ମୁଁ ବନେଇଛି, ମୁଁ ଭିଡ଼ିଓ ପକେଇବି, ଆପଣ ଦେଖିବେ। ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଛୋଟ ଛୋଟ ଘର, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଘର। ଆଉ ସେ କେମିତି ଚାଷ କରୁଛନ୍ତି, କେମିତି ପନିପରିବା ଲଗାଉଛନ୍ତି, କେମିତି ଛେଳି ରଖୁଛନ୍ତି, କେମିତି କୁକୁଡ଼ା ରଖୁଛନ୍ତି, ସବୁ ପ୍ରକାର ଜିନିଷ ଦେଇଛନ୍ତି ସେମାନେ।
ବହୁତ ସୁନ୍ଦର ଲାଗିଲା। ଆଉ ତାଙ୍କ ନାଚ ଯୋଉ ଡ୍ୟାନ୍ସ ବହୁତ ବଢିଆ ଲାଗିଲା।
ସବୁଠାରୁ ବହୁତ ସୁନ୍ଦର ତାଙ୍କ ନାଚ, ସବୁଠାରୁ ବହୁତ ସୁନ୍ଦର। ଆମ ମଡର୍ନ ଡ୍ୟାନ୍ସ ଏମିତି ନୁହେଁ, ତା ଭଳି ସୁନ୍ଦର ନାହିଁ ସତରେ।
ଆକ୍ଚୁଆଲି ବହୁତ ଭଲ ଲାଗିଲା, ମେଳାକୁ ଯାଇ ବୁଲିକି ବଢିଆ ଲାଗିଲା, ମାଇଣ୍ଡ ଫ୍ରେଶ ହେଇଗଲା।
ଆଉ ଆପଣମାନେ ବି ଯାଆନ୍ତୁ କାଲି। ଆଜି ହେଲା କେତେ ତାରିଖ? 28।
ଆଜି 28 ତାରିଖ।
ଆଉ କାଲି ହେଉଛି 1 ତାରିଖ। 1 ତାରିଖରେ ଶେଷ ହେଇଯାଉଛି ମେଳା। ତ ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆଡ୍ରେସ୍ ହେଉଛି Bhubaneswar unit 1, market building 1 number.
1 number market ପଟେ ପଡ଼ିବ।
ହଁ, ରାଜଭବନ ଛକରୁ ଆପଣ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ୍ ଯିବେ, ଡାଇରେକ୍ଟ ଆଦିବାସୀ ମେଳା ପଡ଼ିଆ।
ହଉ, ଠିକ ଅଛି। ଏଇଠି ଆଜିର ଭିଡ଼ିଓଟି ଏଇଠି ଶେଷ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much, good night.
ଶୁଭରାତ୍ରି।